ନାଗଭୂଷଣ ପଟ୍ଟନାୟକ 27ତମ ଶ୍ରଦ୍ଧାଞ୍ଜଳି ଦିବସ। ଚଳିତ ମାସ 9/10/2025 ତାରିଖ ଦିନ ସିପିଆଇ ଏମ୍ଏଲ୍ ଲିବରେସନ ତରଫରୁ ନାଗଭୂଷଣ ପଟ୍ଟନାୟକ 27ତମ ଶ୍ରଦ୍ଧାଞ୍ଜଳି ଦିବସରେ ଗୁଣୁପୁର ବାଇପାସ୍ ଛକଠାରେ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର ପୁଷ୍ପ ମାଲ୍ୟାର୍ପଣ କରିବା ପରେ ବିଶାଳ ଶୋଭାଯାତ୍ରା ବାହାରି ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ଗଣ କନଭେନସନ କରାଯାଇଥିଲା। ନାଗଭୂଷଣ ପଟ୍ଟନାୟକ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଗଣିତର ଛାତ୍ର ଥିଲେ। କଟକସ୍ଥିତ ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ଆଇନ ଶିକ୍ଷା ସମାପ୍ତ କରିଥିଲେ। ଛାତ୍ର ଜୀବନରୁ ଏସ୍ଏଫ୍ଆଇ ଛାତ୍ର ସଂଗଠନ ସକ୍ରିୟ ସଦସ୍ୟ ଥିଲେ। 1961 ମସିହାରେ କମ୍ୟୁନିଷ୍ଟ ପାର୍ଟି ସଦସ୍ୟ ହୋଇ କୋରାପୁଟ ଓ ମାଲକାନଗିରି ଅଞ୍ଚଳରେ ଆଦିବାସୀ ଓ କୃଷକମାନଙ୍କୁ ଏକଜୁଟ କରି ଲଢ଼େଇ କରିଥିଲେ। 1967 ମସିହା କଲିକତାରେ ନକ୍ସାଲବାଡ଼ିରେ କୃଷକ ଆନ୍ଦୋଳନ ଚାଲୁଥିବା ସମୟରେ ନାଗଭୂଷଣ ଗୁଣୁପୁରରେ ଓକିଲାତି କରୁଥିଲେ। 1969 ମସିହାରେ କୃଷକ ଆନ୍ଦୋଳନ ଚାଲୁଥିବା ସମୟରେ 1969 ମସିହାରେ ଗିରଫ ହୋଇ ବିଶାଖାପାଟଣା ଜେଲରେ ରହିବା ସମୟରେ ଜେଲ୍ ଭାଙ୍ଗି ଖସି ପଳାଇଥିଲେ। ପୁଣି 1969 ମସିହାରେ ଅକ୍ଟୋବର ମାସରେ ଗିରଫ ହେଲେ। ସରକାର ମିଥ୍ୟା କେସ୍ରେ 1970 ମସିହାରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ଏହାପରେ ସାରା ଦେଶରେ ଆନ୍ଦୋଳନ ଓ ଦେଶଭକ୍ତ ଏବଂ ଜନବାଦୀମାନଙ୍କ ଅଭିଯାନ ଓ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ସର୍ବୋଦୟ ନେତ୍ରୀ ମାଳତୀ ଚୌଧୁରୀ ମିଶି ଇନ୍ଦିରା ଗାନ୍ଧୀଙ୍କୁ 1971 ମସିହାରେ ମୁକ୍ତି ପାଇଁ ଆବେଦନ କରିବା ପରେ ରାଷ୍ଟ୍ରପତି ନାଗଭୂଷଣ ମୃତ୍ୟୁଦଣ୍ଡକୁ ଆଜୀବନ କାରାବାସକୁ ପରିବର୍ତ୍ତନ କରିଥିଲେ। ସାରା ଦେଶରେ ପାର୍ଟିକୁ ବିସ୍ତାର କରିବା ପରେ ଅକ୍ଟୋବର 9 ତାରିଖ ଦିନ ଚେନ୍ନାଇ ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜିର କାର୍ଯ୍ୟକ୍ରମରେ କୈଳାସ ଶବର, ଜଗଦୀଶ ପିଡିକା, ସୁଜାତା ଶବର, ପୁଷ୍ପା ଶବର, ପ୍ରେମା ପଦକା, କେଶବ ରଇତ, ରମେଶ ପିଡିକା, ପ୍ରକାଶ ମାଝୀ, ଅନିରୁଦ୍ଧ ନିଶିକା, ମୁରଲୀ କାଡ୍ରାକା, ମାଥ୍ୟୁ ରଇତ, ମୂର୍ତ୍ତି ମିଣିଆକା, କରୁଣାକର ଲିମା, ବୃନ୍ଦାବନ ବିଡ଼ିକା, ପି ଭେଙ୍କଟରାव ଉପସ୍ଥିତ ରହିଥିବା ବେଳେ ନିବେଦକ ତ୍ରିପତି ଗମାଙ୍ଗ, ସମ୍ପାଦକ ସିପିଆଇ ଏମ୍ଏଲ୍ ଲିବରେସନ ରାୟଗଡ଼ା, ଗୁଣୁପୁର, ଓଡ଼ିଶା ତରଫରୁ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋ ନାଁ ତିରୁପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି କମ୍ରେଡ଼ ନାଗଭୂଷଣ ପଟ୍ଟନାୟକଙ୍କର 27ତମ ଶ୍ରଦ୍ଧାଞ୍ଜଳି ଦିବସରେ ଗୁଣୁପୁର ବାଇପାସ୍ ଛକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ବିଶାଳ ଶୋଭାଯାତ୍ରାରେ ବିଜୁ କଲ୍ୟାଣ ମଣ୍ଡପରେ ଏକ ଗଣ କନଭେନସନ୍ କରାଯାଏ। ଆଜି କରିବାର ଉଦ୍ଦେଶ୍ୟ ହେଉଛି, କମ୍ରେଡ଼ ନାଗଭୂଷଣ ପଟ୍ଟନାୟକ ଯେଉଁ ଆଦିବାସୀ ଗରିବ ମେହନତି ଲୋକଙ୍କ ପରେ ଯେଉଁ ଲଢ଼େଇ କରିଥିଲେ, ଲଢ଼େଇରେ ବର୍ତ୍ତମାନ ହେଉଛି ସରକାର ଛାନିଆ ହେଇ ବର୍ତ୍ତମାନ ହେଉଛି ସେମାନଙ୍କୁ ଫାଶୀ ଦେବା ପାଇଁ ହେଉଛି ଅର୍ଡ଼ର କରିଥିଲେ। କିନ୍ତୁ ଦେଶର ସାଧାରଣ ଗରିବଟା ଆରମ୍ଭ ବୁଦ୍ଧିଜୀବୀ ସମସ୍ତେ ଫାଶୀ ବିରୁଦ୍ଧରେ ହେଉଛି ଲଢ଼େଇ କଲେ। ରାଷ୍ଟ୍ରପତି କ୍ଷମା ଭିକ୍ଷା ଦେଲା ଏବଂ ଜେଲରୁ ମୁକୁଳିଲେ। ସିପିଆଇଏମ୍ଏଲ୍ ପାର୍ଟିଟାକୁ ତିଆରି କଲେ। ମୁକୁଳିଲା ପରେ ବର୍ତ୍ତମାନ ବିରାଟ ପାର୍ଟିଟା ସାରା ଦେଶରେ ହେଲା। କିନ୍ତୁ ଅକ୍ଟୋବର 9 ଆଜିର ତାରିଖରେ ହେଉଛି ଚେନ୍ନାଇ ମେଡ଼ିକାଲରେ ବର୍ତ୍ତମାନ ହେଉଛି ମୃତ୍ୟୁବରଣ କଲେ। ତେଣୁ ଆମେ ତାଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଛୁ। ଅନ୍ୟପକ୍ଷରେ ଦେଶର ଯେଉଁ ସମ୍ବିଧାନ, ଗଣତନ୍ତ୍ରକୁ ସୁରକ୍ଷା ଦେବା ଏବଂ ଆଦିବାସୀ ଗରିବ ଲୋକମାନେ ଜମି, ଜଳ, ଜଙ୍ଗଲ ଯେଉଁ ଅଧିକାର ଅଛି, କର୍ପୋରେଟ୍ ମାନଙ୍କ ହେଉଛି ମୋଦି ସରକାର ଦେବା ଉପରେ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ ବିରୋଧ କରିକିରି ଆଜି ଆମେ ଗଣ କନଭେନସନ୍ କରୁଛୁ। ତାହେଲେ ନାଗଭୂଷଣ ପଟ୍ଟନାୟକ ଯେଉଁ ଆଶା, ଯେଉଁ ସ୍ୱପ୍ନଟା ହେଉଛି ପୂରଣ କରିବା ପରେ ଆଦିବାସୀ ସାଧାରଣ ଲୋକଙ୍କ ପାଖରେ ହେଉଛି ଆଜି ଆମେ ସଂକଳ୍ପ ନେଇଛୁ, ଆଦିବାସୀ ଲୋକଙ୍କୁ ଦମନ ହେଲେ କଦାପି ବରଦାସ୍ତ କରାଯିବ ନାହିଁ ଏବଂ ସମ୍ବିଧାନ ଗଣତନ୍ତ୍ରକୁ ବର୍ତ୍ତମାନ ଖତମ କରିବା ପରେ ଯେଉଁ ମୋଦି ସରକାର, ଯେ ଡବଲ ଇଞ୍ଜିନ୍ ସରକାର ଯେଉଁ ଚେଷ୍ଟା କରୁଛି, ଆମେ ସିପିଆଇଏମ୍ ଲିବରେସନ୍ ତରଫରୁ ହେଉଛି ବିରୋଧ କରିବୁ ଏବଂ ଆବଶ୍ୟକ ହେଲେ ହେଉଛି ଲଢ଼େଇ କରିବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।